ବିଜେଡି ନିର୍ବାଚନ ହାରିବାର 8 ମାସ ହେଲାଣି, ହେଲେ ଏବେ ବି ଚାଲିଛି ପୋଷ୍ଟମର୍ଟମ। ଆଉ ଏବେ ବବି ଦାସ ସମ୍ବଲପୁରରେ କାହିଁକି ଲଢ଼ିଥିଲେ ଏବଂ କାହିଁକି ହାରିଲେ, ସେ ନେଇ ବଡ଼ କଥା କହିଛନ୍ତି ବିଜେଡିର ବରିଷ୍ଠ ନେତା ମହେଶ ସାହୁ। ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ, ଆଉ ସେଠାକୁ ନ ଯାଇ ଯାଜପୁରରେ ସଂଗଠନ କରିଥିଲେ ସରକାର କରିଥାନ୍ତୁ ବୋଲି ମହେଶ କହିଛନ୍ତି।
2024 ନିର୍ବାଚନରେ ବିଜେଡ଼ିର ଅପ୍ରତ୍ୟାଶିତ ପରାଜୟକୁ ନେଇକି ଯେତିକି ଚର୍ଚ୍ଚା ହେଲା, ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲଢ଼ିବା ନେଇ ମଧ୍ୟ ସେତିକି ଚର୍ଚ୍ଚା ହେଉଥିଲା। କାରଣ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ବେଶ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ହେଲେ ବବି ଦାସ ସେତେବେଳେ କାହିଁକି ସମ୍ବଲପୁରରେ ଲଢ଼ିଲେ, ସେ ନେଇ ରାଜନୈତିକ ମହଲରେ ମଧ୍ୟ ବେଶ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଥିଲା।
2024 ନିର୍ବାଚନରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ି ହାରିଥିଲେ ବବି ଦାସ। ହେଲେ ବଡ଼ କଥା କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଢେଙ୍କାନାଳର ପୂର୍ବତନ ସାଂସଦ ମହେଶ ସାହୁ। ସିଧା କହିଛନ୍ତି, ବବି ଦାସ ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଆଉ ଭୁଲ ନିଷ୍ପତ୍ତି କ୍ରମେ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ। ସମ୍ବଲପୁରରେ ଲଢ଼େଇ ନକରି ବବି ଯାଜପୁରରେ ସଂଗଠନ କରିଥିଲେ ଭଲ ହୋଇଥାନ୍ତା। ଅଧିକ 10ରୁ 12 ବିଧାୟକ ଆସିପାରିଥାନ୍ତା ଏବଂ ସରକାର କରିଥାନ୍ତୁ। ଦଳର ପାଖରେ ଯାହା ଖବର ପହଞ୍ଚିଲା, ସେ ଅନୁସାରେ ପ୍ରାର୍ଥୀ ଚୟନ ହେଲା, ଯେଉଁ ନିଷ୍ପତ୍ତି କି ଭୁଲ ଥିଲା।
ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ। କିଛି ପ୍ରାର୍ଥୀ ଚୟନ ବିଷୟରେ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଆସେମ୍ବଲି କ୍ୟାଣ୍ଡିଡେଟ୍ରେ କିଛି ଦଳ ପାଖରେ କିଛି ଇନଫର୍ମେସନ୍ ପହଞ୍ଚିଲା, ସେଇ ଅନୁସାରେ ସେମାନେ ଯେଉଁ ପ୍ରାର୍ଥୀ ଚୟନ କଲେ, ସେଥିରେ କିଛି ଭୁଲ ଭଟକା ହେଲା ବୋଲି ପରବର୍ତ୍ତୀ ସମୟରେ ଯାହା କିଛି ଲୋକ ସ୍ୱୀକାର କରୁଛନ୍ତି।
ନିର୍ବାଚନ ପରାଜୟ ପରେ ସଂଗଠନ ସଜାଡ଼ୁଛି ବିଜୁ ଜନତା ଦଳ। ଏତିକି ବେଳେ ବିଭିନ୍ନ ଫୋରମରେ ନେତା ବି ମୁହଁ ଖୋଲୁଛନ୍ତି, ଆଉ ନବୀନ ମଧ୍ୟ ନେତାଙ୍କୁ ଫୋନ କରି ତାଗିଦ ମଧ୍ୟ କରୁଛନ୍ତି।
ସେପଟେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ମହେଶ ସାହୁ ଯାହା କହିଛନ୍ତି ସତ କଥା, ହେଲେ ଭୋଟ ବେଳେ କାହିଁକି ସେ କଥା କହିଲେ ନାହିଁ? ବବି ଦାସ ସମ୍ବଲପୁରରୁ ନିର୍ବାଚନ ଲଢ଼ିବା ପଛରେ ଡିଲ୍ କଥା କେହି କହୁନାହାନ୍ତି କାହିଁକି? ଏବେ ବିଜେଡିରେ ଦୁଇଟି ବିଚାର, ଗୋଟିଏ ପାଣ୍ଡିଆନ ବିଚାର, ଅନ୍ୟ ଗୋଟିଏ ତାଙ୍କୁ ବିରୋଧ କରି ନୂଆ ନେତୃତ୍ୱ ବୋଲି କହିଛନ୍ତି ରବି ଦାସ।
ମୁଁ ତ ଭାବୁଛି ବିଜେଡ଼ିର, ମୁଁ ଦେଖୁଛି, ଯାହା ଲକ୍ଷ୍ୟ କରୁଛି, ଦୁଇଟି ବିଚାର ତା ଭିତରେ ପୁରା ଭାବରେ ଚାଲିଛି। ଦଳ ହାରିଯାଇଛି, ଦଳ ଯେତେବେଳେ କ୍ଷମତାରେ ଥିଲା କ୍ଷମତାକୁ ଧରି ସଂଗଠନ ହେବା ସହଜ। ବର୍ତ୍ତମାନ କ୍ଷମତାରେ ନାହିଁ, ବର୍ତ୍ତମାନ ସଂଗଠନ କମିଟି ଭାଙ୍ଗି ଦେଇଛନ୍ତି। ସେଠି ଦୁଇଟି ବିଚାର ରହିଛି। ଯେଉଁ ବିଚାର ଗୋଟିଏ ପାଣ୍ଡିଆନକୁ ଧରିକି ଯେଉଁ ସଂଗଠନ ଚାଲିଥିଲା, ସେମାନେ ରହିବେ ନା ସେମାନଙ୍କୁ ବାଦ ଦେଇକି ସମ୍ପୂର୍ଣ୍ଣ ନୂଆ ଗୋଷ୍ଠୀ ବିଜେଡ଼ିର ଦାୟିତ୍ୱ ନେବେ, ଏଇଟା ହେଲା ପ୍ରଶ୍ନ। କାରଣ ସେମାନଙ୍କୁ ରଖିକି, ତେଣୁ ସେଇଟା ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦଳର ବିଭିନ୍ନ ସ୍ତରରେ ବର୍ତ୍ତମାନ ଦେଖାଦେଇଛି।
ଆଗକୁ ବିଜେଡିରେ ସାଂଗଠନିକ ନିର୍ବାଚନ, ତେଣୁ ଦଳକୁ ବାନ୍ଧି ରଖିବାକୁ ନବୀନଙ୍କ ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।